ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ମୋର ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଆଜି କବିତା କାନନର 62ତମ କବିତା ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରିବାକୁ ଯାଉଛି। ଏହାର ଶୀର୍ଷକ ରଖିଛି ଜାଗ୍ରତ ପ୍ରହରୀ। ତେଣୁ କବିତା ଯିବା ପୂର୍ବରୁ ମୁଁ କିଛି ସୂଚନା ଦେବାକୁ ଚାହିଁବି। ଗୋଟିଏ ମନେ ପଡ଼ିଯାଏ ମଧୁସୂଦନଙ୍କର ଗୋଟିଏ ଉକ୍ତି, ଯାହା ସେ କହିଥିଲେ ଏ ଓଡ଼ିଆ ଜାତି ପାଇଁ ଲକ୍ଷ୍ୟ କରି ଯେ ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ଥୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଯାହା ଆପଣ ପଢ଼ିଥିବେ। ତେଣୁ ଯଦି ଆମେ ସ୍ୱାର୍ଥକୁ ଭିଡ଼ି ରଖି ସଦା ସର୍ବଦା ଆଗକୁ ଚାହିଁବା, କେବଳ ସ୍ୱାର୍ଥ ହିଁ ଦେଖାଯିବ, ଆତ୍ମସ୍ୱାର୍ଥ। ତେଣୁ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଆ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ମନା କରୁନି ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେବା, କିନ୍ତୁ କିଛି ତ ଜାତୀୟ ସ୍ୱାର୍ଥ ନିମିତ୍ତ ଆମେ ସମୟ ପ୍ରଦାନ କରିବା ବା ଟିକେ କଣେଇ ଚାହିଁବା। ଯଦି ସମସ୍ତେ ଟିକେ ଟିକେ କଣେଇ ଚାହିଁବେ, ତାହେଲେ ଇଏ ମା ମୋର ପୁଣି ଥରେ ହସି ଉଠିବ, ପୁଣି ଶକ୍ତିଶାଳୀ ଗଢ଼ି ଉଠିବ। ତେଣୁ ଆମେ ତାର ଜାଗ୍ରତ ପ୍ରହରୀ, ଆମକୁ ଆମ ମାର ଯତ୍ନ ଆମ ଉପରେ ନ୍ୟସ୍ତ, ଆମେ ତାର ଦାୟିତ୍ୱ ନେବା। ଏହା ହେଉଛି ବାଧ୍ୟବାଧକତା ନୁହେଁ, ଏହା ହେଉଛି ଆମର ଏକ ଦାୟିତ୍ୱବୋଧ ବା କର୍ତ୍ତବ୍ୟ। ତାହେଲେ ବନ୍ଧୁ, ଆଜି ଏଇ ମାର ମମତା ଏବଂ ମା ପାଇଁ ଆମକୁ କିପରି ଜାଗ୍ରତ ହେବାକୁ ପଡ଼ିବ, ତେଣୁ ଜାତୀୟବାଦୀ କବିତା ନେଇ ମୁଁ ଆପଣମାନଙ୍କୁ ଆଜି 62ତମ କବିତା ପୁଷ୍ପ ଅର୍ପଣ କରିବାକୁ ଯାଉଛି, ଯାହାର ଶୀର୍ଷକ ରଖିଛି ଜାଗ୍ରତ ପ୍ରହରୀ। ତାହେଲେ କବିତା ଭିତରକୁ ମୁଁ ଆପଣଙ୍କୁ ନେଇଯାଉଛି ଯେ ଉତ୍କଳର ତୁମେ ଜାଗ୍ରତ ପ୍ରହରୀ, ଆଖି ତୁମ କଥା କହେ, ସରକାର ଦୋଷ କିମ୍ପା ବୃଥା ଦେଇ ବିଦେଶେ ନିଶ୍ଚିତ ରହେ। ବଙ୍ଗା ଦର୍ପଣରେ ନିଜକୁ ଦେଖୁଛ, ଜାଗ୍ରତ ପ୍ରହରୀ ହୋଇ ଦୃଢ଼ କରିବାର ସାମର୍ଥ୍ୟ ରଖିଛ, ଡରୁଅଛ କାହିଁ ପାଇଁ? ଅଣ ଓଡ଼ିଆ ଯେ ରାଜ୍ୟ ଚଳାଇବେ, ସ୍ୱାଭିମାନ ତୁମ ଧିକ, କେଉଁ ମା ପାଇଁ ସଳଖି ଚାଲିବ, କାହାର ରଖିବ ଟେକ? ବୀର ମାଟି ଆଜି ହତୋତ୍ସାହେ ଡାକେ, ଆସ ମୋ ଓଡ଼ିଆ ପୁଅ, ମମତାରେ ତୁମେ ଓଢ଼ଣା ଦିଅରେ, ଛାଉଳି ପଡ଼େ ମୋ ମୁହଁ। ଶାସନ ଗାଦିଟା ବିଶୃଙ୍ଖଳ ମୁଖା, ଲୁଟି ଲୁଟେରାଙ୍କ ଆଡ଼ା, ନ୍ୟାୟ ମନ୍ଦିରରେ ଘଣ୍ଟ ଘଣ୍ଟା ନାହିଁ, ଶୁଭେ ହୋହାଲ୍ଲାର ପାଲା, ଶୁଭେ ହୋହାଲ୍ଲାର ପାଲା। କୁହାଳିଆ ହୋଇ ଚତୁର ବିଲୁଆ, ନୀଳବର୍ଣ୍ଣେ ଦେଖ ରାଜା, ଜାଗ୍ରତ ପ୍ରହରୀ ହୋଇ ଦେଖୁଥିବ, ମୁଖେ ନାହିଁ ତୁମ ଲଜ୍ଜା, ମୁଖେ ନାହିଁ ତୁମ ଲଜ୍ଜା। ମାକୁ ଲୁଟନ୍ତି କୋଳରେ ବସନ୍ତି, ବେସାହାରା ନାରୀ ପରି, ବଡ଼ ଦିଆ ଆମ ମଉନେ ଦେଖନ୍ତି, ବାର୍ଦ୍ଧକ୍ୟ ମାଡ଼ିଲା ସରି, ବାର୍ଦ୍ଧକ୍ୟ ମାଡ଼ିଲା ସରି। ଖାରବେଳ କୀର୍ତ୍ତି ପାଶୋରି ଦେଲେଣି ନିଶାରେ ଓଡ଼ିଆ ଜାତି, ଖାରବେଳ କୀର୍ତ୍ତି ପାଶୋରି ଦେଲେଣି ନିଶାରେ ଓଡ଼ିଆ ଜାତି। ସର୍ବେ ମାତିଛନ୍ତି ବିଦେଶ ଯାତ୍ରାରେ, ଭୁଲନ୍ତି ମାତାଙ୍କ ପ୍ରୀତି, ଭୁଲନ୍ତି ମାତାଙ୍କ ପ୍ରୀତି। ଆମେ ଯେ ଓଡ଼ିଆ ଜାଗ୍ରତ ପ୍ରହରୀ, ମନେ ପଡୁନାହିଁ ଆମ। ଜୟ ଜଗନ୍ନାଥ ମଉଡ଼ମଣି ଯେ ଶ୍ରେଷ୍ଠ ଏ ଓଡ଼ିଆ ଧାମ, ଶ୍ରେଷ୍ଠ ଏ ଓଡ଼ିଆ ଧାମ। ଆସ ଏ ଓଡ଼ିଆ ମାଟି ମୋ ବଢ଼ିଆ, ଜାଗି ଉଠି ଥରେ ଦେଖ, ମାର ସମ୍ମାନ ମଥାର ଚନ୍ଦନ, ହୃଦୟ ତାହାକୁ ରଖ, ହୃଦୟ ତାହାକୁ ରଖ। ଆମେ ତାହାର ଜାଗ୍ରତ ପ୍ରହରୀ, ଅଶାନ୍ତ ସାଗରେ ତରି, ଶାନ୍ତିର ନଦୀରେ ମଧୁ ବରସିବା, ଦୁଃଖରୁ କରିବା ପାରି। ଅଭିମାନ ତେଜି ସ୍ୱାଭିମାନେ ଆସ, ସତ୍ୟର ଧ୍ୱଜାକୁ ଟେକ, ଆମ ରାଜ୍ୟ ଅଟେ ଆମର ଗୌରବ, ଆମେ ହିଁ ତାହାର ଭେକ, ଆମେ ହିଁ ତାହାର ଭେକ, ଆମେ ହିଁ ତାହାର ଭେକ। ତାହେଲେ ବନ୍ଧୁ, ଆମେ କାହାରିକୁ ଦୋଷ ଦେବା ଦରକାର ନାହିଁ। ଆମେ ନିଜକୁ ଥରେ ଜାଗ୍ରତ କରି ଦେଖିବା, ନିଜକୁ ଥରେ ସଚେତନ କରନ୍ତୁ, ନିଜକୁ ଥରେ ପଚାରି ଦେଖୁ ବୁଝନ୍ତୁ, ନିଜକୁ ଥରେ ଜାଗ୍ରତ କରି ଦେଖନ୍ତୁ, ନିଶ୍ଚୟ ଏହାର ସମାଧାନ ବାଟ ବାହାରିବ। ଆମେ ଆମ ଜାତି ପାଇଁ ଜାଗ୍ରତ ପ୍ରହରୀ, ତେଣୁ ଆମର କର୍ତ୍ତବ୍ୟ ଆମେ ଆମ ମାକୁ ରକ୍ଷା କରିବା, ଆମେ ଆମର କର୍ତ୍ତବ୍ୟ କରିବା। ଆମେ କାହାର ଗୋତି ଖଟୁନାହାନ୍ତି, ଆମେ କାହାର ଦାଦନ ଖଟୁନାହାନ୍ତି, ଆମେ ଆମ ମାର କର୍ତ୍ତବ୍ୟରେ ଆମେ ଆଗେଇ ଚାଲିବା। ତେଣୁ ବନ୍ଧୁ, ଆଜି ଏ କବିତାଟି ମୁଁ ଜାତୀୟବାଦୀ ସ୍ୱରରେ ସମର୍ପଣ କଲି। ତେଣୁ ମୋର କବିତାଟି ଆପଣଙ୍କ ହୃଦୟକୁ କିପରି ଛୁଇଁ ପାରିଲା, ତାହା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଆପଣଙ୍କ ଉତ୍ସାହ ମୋର ଉତ୍ସାହ। ଆପଣ ଯେତେ ମୋତେ ଉତ୍ସାହିତ କରିବେ, ମୁଁ ସେତେ ସୁନ୍ଦର କବିତା ଆପଣଙ୍କୁ ସମୟ ଦେଇ ଶୁଣାଇବି ଏବଂ ମନୋରଞ୍ଜନ କରିବି। ତାହେଲେ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି 63ତମ କବିତା ନେଇ, ପୁଣି ଆପଣଙ୍କ ମନୋରଞ୍ଜନ କରିବା ପାଇଁ। ନମସ୍କାର।